କରତାଳି।
ଗୀତ ଏଠି ମାଟି ବି ଗାଉଛି ଗୀତ, ଆଜି ଆକାଶ ଗାଉଛି ଗୀତ, ଏଠି ମାଟି ବି ଗାଉଛି ଗୀତ, ଏଠି ନଦୀର ପାଦ।
ଫୁଲମଣୀ ବିଦ୍ୟାପୀଠ ତିଗିରିଆରେ 5ଟି ଉଦ୍ଘାଟନୀ ଓ ବାର୍ଷିକ କ୍ରୀଡ଼ା ଉତ୍ସବ ଅନୁଷ୍ଠିତ। ବାଲେଶ୍ୱର ଜିଲ୍ଲା ବକ୍ଷା ଅଧୀନରେ ଥିବା ମଥାନୀ ପଞ୍ଚାୟତ ଫୁଲମଣୀ ବିଦ୍ୟାପୀଠ ତିଗିରିଆରେ 5ଟି ରୂପାନ୍ତରୀକରଣ ବାର୍ଷିକ କ୍ରୀଡ଼ା ଉତ୍ସବ ଅନୁଷ୍ଠିତ ହୋଇଯାଇଅଛି। ଆଜିର ଛାତ୍ରଛାତ୍ରୀମାନେ ନିଜେ ନିଜର ପ୍ରତିଭାକୁ ପ୍ରସ୍ଫୁଟିତ କଲେ ଦିନେ ନା ଦିନେ ଜଣେ ଜଣେ ଦକ୍ଷ ନାଗରିକ ହୋଇପାରିବେ ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବଂଶୀଧର ପରିଡ଼ାଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ପଞ୍ଚାୟତ ସମିତି ଅଧ୍ୟକ୍ଷା ଅଞ୍ଜଳି ଦାସ, ମୁଖ୍ୟ ବକ୍ତା ଭାବେ ବିଡ଼ିଓ ମୋହିନୀ କୁମାର ନାୟକ, ଅନ୍ୟତମ ଅତିଥି ଭାବେ ବସ୍ତା ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରିଣୀ ବାସନ୍ତୀ ପୃଷ୍ଟି, ସାନଖୁଡ଼ି କ୍ଲଷ୍ଟର ସିଆର୍ସିସି ସଞ୍ଜୟ କୁମାର ବେହେରା, ସମ୍ମାନିତ ଅତିଥି ଭାବେ ପୂର୍ବତନ ପଞ୍ଚାୟତ ସମିତି ଅଧ୍ୟକ୍ଷ ଲକ୍ଷ୍ମୀଧର ଦାସ, ନିର୍ବାହୀ ଯନ୍ତ୍ରୀ କୋଇଲି ଟୁଡୁ, ଶିକ୍ଷକ ସଚିନ୍ଦ୍ର ଦଣ୍ଡପାଟ, ଦିଲ୍ଲୀପ କୁମାର ଭୂୟାଁ, ତାପସ କୁମାର ଦାସ, ନରେନ୍ଦ୍ର ପାଣି, ବନମାଳୀ ନାୟକ, ଅଜୟ କୁମାର ମହାପାତ୍ର, ସିଦ୍ଧେଶ୍ୱର ଭୋଇ, ଦିଲ୍ଲୀପ ଦଣ୍ଡପାଟ, ନରେନ୍ଦ୍ର କୁମାର ଦଣ୍ଡପାଟ, ଦେବେନ୍ଦ୍ର ବେହେରା, ରାମଚନ୍ଦ୍ର ଦଣ୍ଡପାଟ, ଗୋପାଳ ଦାସ ଉପସ୍ଥିତ ଥିଲେ। ଅତିଥିମାନଙ୍କ ଦ୍ୱାରା କାର୍ଯ୍ୟକ୍ରମ ଉଦ୍ଘାଟନ କରାଯାଇଥିଲା। ନୃତ୍ୟ, ଗୀତ ଓ ଏକକ ଅଭିନୟରେ ଜଜ୍ ଭାବେ ସାମ୍ବାଦିକ ବିଜୟ କୁମାର ଭୂୟାଁ ଓ ନରେନ୍ଦ୍ର ଦଣ୍ଡପାଟ, ଶିକ୍ଷକ ତାପସ ଦାସ ମୂଲ୍ୟାଙ୍କନ କରିଥିଲେ। ପରେ ବିଦ୍ୟାଳୟ ଛାତ୍ରୀ ତଥା ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ଦେଇ ଅତିଥିମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଓ ସଙ୍ଗୀତ ପରିବେଷଣ କରିଥିଲେ। ଶେଷରେ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଦ୍ୱାରା ଚିତ୍ତାକର୍ଷଣ ନୃତ୍ୟ ସଙ୍ଗୀତ ପରିବେଷଣ କରାଯାଇଥିଲା। ବିଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ କରି କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କାର ବିତରଣ କରାଯାଇଥିଲା। ବାଲେଶ୍ୱର ଜିଲ୍ଲାରୁ ବିଜୟ କୁମାର ଭୂୟାଁଙ୍କ ରିପୋର୍ଟ, ଗାଁ ନ୍ୟୁଜ୍।